ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ନବନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟ ନିଜର ଭିତରୁ ଜଣକୁ ଅଧ୍ୟକ୍ଷ ଭାବେ କରିବେ ନିର୍ବାଚିତ। ପଞ୍ଚାୟତ ସମିତି ଦଖଲ ଏବେ ସ୍ଥାନୀୟ ବିଧାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇପଡ଼ିଛି। ଏଥିପାଇଁ ସବୁ ଜିଲ୍ଲାରେ ଛକା ପଞ୍ଚାୟତ ଜାରି ରହିଛି। ଫଳାଫଳ ପ୍ରକାଶ ପାଇବା ପରେ ଅଜ୍ଞାତବାସରେ ରହିଥିବା ସମିତି ସଦସ୍ୟମାନେ ନିଜ ନିଜ ଅଞ୍ଚଳକୁ ଫେରିଥିବା ଜଣାପଡ଼ିଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଆଜି ମଧ୍ୟରେ ଅଧ୍ୟକ୍ଷ ନିର୍ବାଚନ ପାଇଁ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଉପଲବ୍ଧ ହେବ। ଦିନ 1:30ରୁ 4ଟା ଭିତରେ ନିର୍ବାଚନ ପରେ ଘୋଷଣା ହେବ, ଫଳାଫଳ ପ୍ରକାଶ ପାଇବ। ଦେଖିବା ପରବର୍ତ୍ତୀ ଖବର, ଆକ୍ରମଣକୁ ଆହୁରି ତୀବ୍ର କଲା ରୁଷ। ରାଜଧାନୀ କିଭ୍ ଘେରିବାକୁ ଜୋରଦାର ପ୍ରସ୍ତୁତି। ଓଡ଼ିଶାରେ ରୁଷ ସେନା ପକ୍ଷରୁ ଗୁଳିମାଡ଼। ୟୁକ୍ରେନ ବିରୋଧରେ ଆକ୍ରମଣକୁ ଆହୁରି ତୀବ୍ର କରିଛି ରୁଷ। ରାଜଧାନୀ କିଭ୍ ଘେରିବାକୁ ଜୋରଦାର ଉଦ୍ୟମ ଚଳାଇଛି। ଆଜି ଯୁଦ୍ଧର 17 ଦିନରେ ରୁଷ ସେନା ପକ୍ଷରୁ ଓଡ଼ିଶାରେ ଗୁଳିମାଡ଼ କରାଯାଉଛି। ରୁଷର ସୈନିକମାନେ ୟୁକ୍ରେନରେ ପଶ୍ଚିମରେ ରହିଥିବା ଲୁଟସ୍କ ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରୁଛନ୍ତି। ଏଥିରେ ବିମାନ ବନ୍ଦରର ଦୁଇ ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଯାଇଛି ବିମାନ ବନ୍ଦର। ସେହିପରି ପ୍ରଥମ ଥର ପାଇଁ ପୂର୍ବାଞ୍ଚଳ ତଥା ୟୁକ୍ରେନର ଚତୁର୍ଥ ସର୍ବବୃହତ ସହର ନିପ୍ରୋ ଉପରେ ରୁଷ ସେନା ଏୟାର ଷ୍ଟ୍ରାଇକ୍ କରିଛନ୍ତି। ସେପଟେ ୟୁକ୍ରେନର ମିସାଇଲ ମାଡ଼ରେ ରୁଷର ଟ୍ୟାଙ୍କ ଧ୍ୱଂସ ହୋଇଯାଇଥିବା ଦାବି କରିଛି ୟୁକ୍ରେନ। ଦେଖିବା ପରବର୍ତ୍ତୀ ଖବର, ପଞ୍ଜାବରେ ଆପର କମାଲ ଦେଖି ଚିନ୍ତାରେ ବିରୋଧୀ। କଂଗ୍ରେସରେ ପୁଣି ଆରମ୍ଭ ହେଲା ଦଳୀୟ କନ୍ଦଳ। ପଞ୍ଜାବ ବିଧାନସଭା ନିର୍ବାଚନରେ କମାଲ କରିଛି ଆମ୍ ଆଦମୀ ପାର୍ଟି। ମ୍ୟାଜିକ୍ ନମ୍ବରଠୁ ବେଶ ଅଧିକ ଆସନ ନିଜ ନାଁରେ କରି ନୂଆ ଇତିହାସ ରଚିଛି ଆପ୍। ବିପୁଳ ଭୋଟ ସହ ପଞ୍ଜାବର ଆଗାମୀ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ହେବାକୁ ଯାଉଛନ୍ତି। ମାର୍ଚ୍ଚ 16ରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମାନ। ସେପଟେ କଂଗ୍ରେସର ଶୋଚନୀୟ ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଶୁକ୍ରବାର ଇସ୍ତଫା ଦେଇଛନ୍ତି ଚରଣଜିତ ସିଂହ ଚନ୍ନି। ଚଣ୍ଡିଗଡ଼ରେ ରହିଥିବା ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଚନ୍ନି। ଏଥରକ ନିର୍ବାଚନରେ କଂଗ୍ରେସ ପରାଜୟ ହେବା ସହ ଚନ୍ନି ଯେଉଁ ଦୁଇଟି ଆସନରୁ ଲଢ଼ିଥିଲେ, ସେଥିରେ ମଧ୍ୟ ହାରିଛନ୍ତି। ଇସ୍ତଫା ଦେବା ପରେ ଚନ୍ନି କହିଛନ୍ତି ଯେ ଓ ତାଙ୍କ ସହ ସବୁବେଳେ ପଞ୍ଜାବବାସୀଙ୍କ ସେବା ଜାରି ରଖିବେ। 111 ଦିନର ସରକାରରେ ସେ ପଞ୍ଜାବବାସୀଙ୍କ ସେବା କରିବାକୁ ମୌକା ପାଇଥିବାରୁ ନିଜକୁ ଭାଗ୍ୟଶାଳୀ ମନେ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ମାଡ଼ ହେଲା ଭାରତର କ୍ଷେପଣାସ୍ତ୍ର। ଭୁଲ ସ୍ୱୀକାର କଲା ବିଦେଶ ମନ୍ତ୍ରାଳୟ। ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣାରେ ଦୁଃଖ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତୀୟ କ୍ଷେପଣାସ୍ତ୍ର ନିଜର ସୀମାରେ ପଡ଼ିଥିବା ନେଇ ଗତକାଲି ପାକିସ୍ତାନ କହିଥିଲା। ଏହା ସହ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଡାକି ଏନେଇ ଉତ୍ତର ରଖିବାକୁ ହୋଇଥିଲା। ଆଜି ଏହାର ଉତ୍ତର ରଖି ଭାରତ ପକ୍ଷରୁ କୁହାଯାଇଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଷେପଣାସ୍ତ୍ର ପାକିସ୍ତାନ ସୀମାକୁ ଚାଲିଯାଇଥିଲା। ଏଥିପାଇଁ ଦୁଃଖ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ 9 ମାର୍ଚ୍ଚରେ ଏକ ପ୍ରଶିକ୍ଷଣ ବେଳେ ଏକ କ୍ଷେପଣାସ୍ତ୍ର ସୀମା ପାର କରି ପାକିସ୍ତାନ ପଟକୁ ଚାଲିଯାଇଥିଲା। ହେଲେ ଏହି ଘଟଣାରେ ସେଠାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, 2 ବର୍ଷ ପରେ ନିଜର ମାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ସାଙ୍ଗରେ ବସି ଖାଇଲେ, ପାଦ ଛୁଇଁ ଆଶୀର୍ବାଦ ବି ନେଲେ। ଚାରୋଟି ରାଜ୍ୟରେ ବଡ଼ ବିଜୟ ପରେ ଗୁଜୁରାଟ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 2 ବର୍ଷ ପରେ ନିଜର ମା ହୀରାବେନଙ୍କୁ ଭେଟିଛନ୍ତି। 2019 ମସିହା ଅକ୍ଟୋବର ମାସ ପରେ ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କ ମାଙ୍କୁ ଭେଟି ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ତେବେ ଆଜି ମୋଦି ପ୍ରଥମେ ତାଙ୍କ ମାଙ୍କୁ ଭେଟିବା ପରେ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ, ଆଉ ପରେ ପରେ ତାଙ୍କ ସହିତ ବସି ଖାଇଥିଲେ, ଯେଉଁ ଫଟୋକୁ ଏବେ ସୋସିଆଲ ମିଡିଆରେ ଲୋକମାନେ ବେଶ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ପେଟିଏମକୁ ଆରବିଆଇର ବଡ଼ ଝଟକା। ପେଟିଏମରେ ଯୋଡ଼ି ହୋଇପାରିବେନି ନୂଆ ଗ୍ରାହକ। ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମକୁ ଆପଣ ବେଶ ଭଲ ଭାବେ ଜାଣିଥିବେ। ଏହା ସାହାଯ୍ୟରେ ଆପଣ ଟଙ୍କା ନେଣଦେଣ ବି କରୁଥିବେ। ହେଲେ ଏବେ ଏହି ଡିଜିଟାଲ ପେମେଣ୍ଟ ଆପ୍କୁ ଲାଗିଛି ବଡ଼ ଝଟକା। ଭାରତ reserve bank Paytm payment bank ଉପରେ ଲଗାଇଛି ଏକ ବଡ଼ ପ୍ରତିବନ୍ଧକ। Reserve bank chief general manager Yogesh Dayal ଲେଖିଥିବା ଏକ ଚିଠିରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆକ୍ସନ ଲଗାଯାଇଥିବା ଉଲ୍ଲେଖ କରାଯାଇଛି। ଏଣିକି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନିଜ ସହିତ କୌଣସି ବି ନୂଆ ଗ୍ରାହକଙ୍କୁ ଯୋଡ଼ି ପାରିବ ନାହିଁ କି କୌଣସି ନୂଆ ଗ୍ରାହକ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବ୍ୟବହାର କରିପାରିବେ ନାହିଁ ବୋଲି ଏହି ଚିଠିରେ କୁହାଯାଇଛି, ଯାହାକି ପେଟିଏମ୍ କମ୍ପାନୀକୁ ଏକ ବଡ଼ ଝଟକା ବୋଲି କୁହାଯାଇଛି। ପେଟିଏମ୍ ଉପରେ ଖାଲି ଗୋଟିଏ ଆକ୍ସନ ନୁହେଁ, ଆହୁରି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ ରିଜର୍ଭ ବ୍ୟାଙ୍କ। ତୁରନ୍ତ IT ସିଷ୍ଟମର ବ୍ୟାପକ ଅଡିଟ୍ କରିବା ପାଇଁ ଏକ IT audit team ନିଯୁକ୍ତ କରିବାକୁ ଆରବିଆଇ ପେଟିଏମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି। ଏହି ଅଡିଟ୍ ଟିମ୍ କମ୍ପାନୀର IT ସିଷ୍ଟମକୁ ଅଡିଟ୍ କରିବା ସହିତ ଏହା ଦେଖିବ ଯେ କମ୍ପାନୀର ସଫ୍ଟୱେୟାର କେତେ ଗ୍ରାହକଙ୍କ ଲୋଡ୍ ଉଠାଇ ପାରିବ। ତା ସହିତ ଏହି ସିଷ୍ଟମରେ କ'ଣ ଗଡ଼ବଡ଼ ରହିଛି, ସେ ନେଇ ମଧ୍ୟ ଏହି ଟିମ୍ ଯାଞ୍ଚ କରିବ। ତେବେ ଆରବିଆଇ ଜାରି କରିଥିବା ନିର୍ଦ୍ଦେଶ ମୁତାବକ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନୂଆ କଷ୍ଟମର୍ସ ନିଜ ସହିତ ଯୋଡ଼ିବାକୁ ହେଲେ ଏଥିପାଇଁ ଆରବିଆଇର ଅନୁମତି ନେବାକୁ ପଡ଼ିବ। ଆରବିଆଇ ବିନା ଅନୁମତିରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସହିତ କୌଣସି ବି ନୂଆ ଗ୍ରାହକ ଯୋଡ଼ି ପାରିବେ ନାହିଁ। ତେବେ ଏହି ନିର୍ଦ୍ଦେଶ ଦ୍ୱାରା ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ପୁରୁଣା ଗ୍ରାହକଙ୍କ ଉପରେ କିଛି ବି ପ୍ରଭାବ ପଡ଼ିବନି। ତେବେ ପୂର୍ବରୁ ଯଦି ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବ୍ୟବହାର କରୁଛନ୍ତି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଆପଣ ଯଦି ପୁରୁଣା ଉପଭୋକ୍ତା, ତେବେ ଆରବିଆଇର ଏହି ନୂଆ ନିର୍ଦ୍ଦେଶ ନେଇ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଏହା କେବଳ ନୂଆ ଗ୍ରାହକଙ୍କ ପାଇଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସହ ଯୋଡ଼ି ହେବାକୁ ଅସୁବିଧା ସୃଷ୍ଟି କରିପାରେ। ଦେଖିବା ପରବର୍ତ୍ତୀ ଖବର, ବଲରେ ଲାଳ ଲଗାଇବା ସମ୍ପୂର୍ଣ୍ଣ ବ୍ୟାନ୍। କ୍ୟାଚ୍ ଆଉଟ୍ ନେଇ ଖେଳାଳିଙ୍କ ପାଇଁ ଆସିଲା ନୂଆ ନିୟମ। ଜାଣନ୍ତୁ କ୍ରିକେଟ ଖେଳ ପାଇଁ ବଦଳିଲା କ'ଣ। କ୍ରିକେଟ ଖେଳ ପାଇଁ ଆସିଲା ନୂଆ ନିୟମ, ଯାହାକୁ ଜାଣିବା ଉଭୟ କ୍ରିକେଟର ଓ କ୍ରିକେଟ ପ୍ରେମୀଙ୍କ ପାଇଁ ଆବଶ୍ୟକ। ମଙ୍ଗଳବାର ମେରିଲବୋନ୍ କ୍ରିକେଟ କ୍ଲବ ଦ୍ୱାରା ନୂଆ ନିୟମ ବାବଦରେ ଘୋଷଣା କରାଯାଇଛି, ଯାହାକୁ ଆସନ୍ତା 1 ଅକ୍ଟୋବର 2022ରୁ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଲାଗୁ କରାଯିବ। ତେବେ ନୂଆ ନିୟମରେ କ'ଣ ବଦଳିଲା ଓ ଏଥିରେ କାହାକୁ ମିଳିବ ଫାଇଦା, ତାହା ଉପରେ ନଜର ପକାନ୍ତୁ। ନୂଆ ନିୟମ ଅନୁସାରେ ଯଦି କେହି ବ୍ୟାଟର କ୍ୟାଚ୍ ଆଉଟ୍ ହୁଅନ୍ତି, ତେବେ କ୍ରିଜ୍କୁ ଆସିଥିବା ନୂଆ ବ୍ୟାଟର ହିଁ ବ୍ୟାଟିଂ କରିବେ। ପୂର୍ବରୁ ଏହି ନିୟମ ଭିନ୍ନ ଥିଲା। ପୂର୍ବରୁ କୌଣସି ଖେଳାଳି କ୍ୟାଚ୍ ଆଉଟ୍ ହେଉଥିଲେ, ନନ୍ ଷ୍ଟ୍ରାଇକ୍ରେ ରହିଥିବା ବ୍ୟାଟର ଯଦି ଆଉଟ୍ ହେଉଥିବା ବ୍ୟାଟରଙ୍କୁ କ୍ରିଜ୍ରେ କ୍ରସ୍ କରିସାରିଥାନ୍ତି, ତେବେ ପରବର୍ତ୍ତୀ ବଲ୍ରେ ନନ୍ ଷ୍ଟ୍ରାଇକ୍ରେ ରହିଥିବା ଖେଳାଳି ହିଁ ବ୍ୟାଟିଂ କରିବାକୁ ସୁଯୋଗ ପାଇଥାନ୍ତି। ସେହିଭଳି କରୋନା କାରଣରୁ ବଲ୍ରେ ଲାଳ ଲଗାଇବା ବନ୍ଦ କରାଯାଇଥିଲା। କରୋନା ପରେ ଏହି ନିୟମ ବଦଳିଛି ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଆଇସିସି ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ବଲ୍ରେ ଛେପ ବା ଲାଳ ଲଗାଇବାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। କେବଳ ବଲ୍ରେ ଝାଳ ଲଗାଇ ପାରିବେ ଖେଳାଳି। ଏହାବାଦ ଯଦି ଖେଳ ସମୟରେ କୌଣସି ଜୀବ କିମ୍ବା ବ୍ୟକ୍ତି ପଡ଼ିଆ ଭିତରକୁ ଚାଲି ଆସନ୍ତି, ତେବେ ଏହାକୁ ଡେଡ୍ ବଲ୍ ଘୋଷିତ କରାଯିବ। ଏହା ସେତେବେଳେ କରାଯିବ ଯେତେବେଳେ ଏହା ଖେଳକୁ ପ୍ରଭାବିତ କରିବ। କେବଳ ଏତିକି ନୁହେଁ, ଯଦି ଫିଲ୍ଡିଂ ସମୟରେ କୌଣସି ଫିଲ୍ଡର ନିୟମ ବାହାରେ ଚଳପ୍ରଚଳ କରନ୍ତି, ତେବେ ବ୍ୟାଟିଂ କରୁଥିବା ଟିମ୍କୁ 5 ରନ୍ ଦିଆଯିବ। ପୂର୍ବରୁ ଫିଲ୍ଡରଙ୍କ ଅଜବ ପ୍ରକାର ଫିଲ୍ଡିଂ ଶୈଳୀ କାରଣରୁ ବ୍ୟାଟିଂ କରୁଥିବା ଟିମ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ସେହିଭଳି ଯଦି କୌଣସି ବଲ୍ ବ୍ୟାଟରଙ୍କୁ ପିଚ୍ରୁ ବାହାରକୁ ବାହାର କରିବାକୁ ବାଧ୍ୟ କରୁଥାଏ, ତେବେ ତାହାକୁ ନୋ ବଲ୍ କରି ଦିଆଯିବ। ହ୍ୱାଇଟ୍ ବଲ୍କୁ ନେଇ ମଧ୍ୟ ନିୟମରେ ବଡ଼ ପରିବର୍ତ୍ତନ ଆଣିଛି ଆଇସିସି। ବ୍ୟାଟର ଯଦି କୌଣସି ଭିନ୍ନ ସଟ୍ ଖେଳିବାକୁ ପ୍ରୟାସ କରି ଭିନ୍ନ ଶୈଳୀରେ ଛିଡ଼ା ହୁଅନ୍ତି ଏବଂ ବୋଲର ସେହି ଅନୁଯାୟୀ ବଲ୍ ପକାନ୍ତି, ତେବେ ବ୍ୟାଟରଙ୍କ ପୋଜିସନକୁ ଦୃଷ୍ଟି ରଖି ହ୍ୱାଇଟ୍ ବଲ୍ ବାବଦରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଷ୍ଟମ୍ପ ଠାରୁ ବଲ୍ କେତେ ଦୂରରେ ପଡୁଛି, ତାହାକୁ ନେଇ ହ୍ୱାଇଟ୍ ବଲ୍ ବାବଦରେ ନିଷ୍ପତ୍ତି ନିଆଯାଉଥିଲା। ଏହାବାଦ କ୍ରିକେଟର ନୂଆ ନିୟମରେ ଯେଉଁ ବଡ଼ ପରିବର୍ତ୍ତନ କରାଯାଇଛି, ତାହା ହେଲା ମାଙ୍କଡିଂ ଆଉଟ୍। ନୂଆ ନିୟମରେ ମାଙ୍କଡିଂ ଆଉଟ୍କୁ ସଠିକ୍ ବୋଲି ଦର୍ଶାଯାଉଛି, ଯାହାକୁ ଆଇସିସି ସ୍ୱୀକୃତି ଦେଇଛି। ମାଙ୍କଡିଂ ଆଉଟ୍କୁ ଏବେ ରନ୍ ଆଉଟ୍ ଭାବେ ଗଣାଯିବ। ଦେଖିବା ପରବର୍ତ୍ତୀ ଖବର, ଆମେରିକା ସହଯୋଗରେ ୟୁକ୍ରେନ୍ ପ୍ରସ୍ତୁତ କରୁଛି ବାୟୋଲୋଜିକାଲ ଅସ୍ତ୍ର। ରୁଷର ଅଭିଯୋଗକୁ ୟୁକ୍ରେନ୍ର ଖଣ୍ଡନ। ରୁଷର ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗକୁ ଖଣ୍ଡନ କରିଛି ୟୁକ୍ରେନ୍। ଆମେରିକା ସହଯୋଗରେ ୟୁକ୍ରେନ୍ ପ୍ରସ୍ତୁତ କରୁଛି ବାୟୋଲୋଜିକାଲ ଅସ୍ତ୍ର। ରୁଷର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି କି ମୋର ଦୁଇଟି ପିଲା ଅଛନ୍ତି, ତେଣୁ ଦେଶ ବିରୁଦ୍ଧରେ ଧ୍ୱଂସଲୀଳା ରଚାଇବା ଭଳି କୌଣସି ଅସ୍ତ୍ର ନିର୍ମାଣ କରାଯାଇ ନାହିଁ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଶୁକ୍ରବାରକୁ 16 ଦିନରେ ପହଞ୍ଚିଛି। ଏହି ଯୁଦ୍ଧର ଅନ୍ତ କେବେ ହେବ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ୟୁକ୍ରେନ୍ ସେନା ଆଗରେ ପୁଟିନ ସେନା ଯେ ଫିକା ପଡ଼ିବାରେ ଲାଗିଛନ୍ତି, ତାହା ସ୍ପଷ୍ଟ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ସ୍ୱଦେଶ ଫେରିଲେ ୟୁକ୍ରେନ୍ରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ। 213 ଜଣଙ୍କୁ ନେଇ ପହଞ୍ଚିଲା ବାୟୁସେନାର ଏୟାରକ୍ରାଫ୍ଟ। ସ୍ୱଦେଶ ଫେରିଲେ ୟୁକ୍ରେନ୍ ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ। ଆଜି 213 ଜଣଙ୍କୁ ନେଇ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଏୟାରକ୍ରାଫ୍ଟ। ଦେଶକୁ ଫେରିବା ପରେ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଲୋକ ଆଶ୍ୱସ୍ତ ହୋଇଛନ୍ତି। ୟୁକ୍ରେନ୍ ସୁମିରୁ ଫେରିବା ଛାତ୍ରଛାତ୍ରୀଙ୍କ ପାଇଁ ସବୁଠାରୁ କଷ୍ଟକର ହୋଇପଡ଼ିଥିଲା। ଏହାପରେ ରୁଷିଆ ସାମୟିକ ଯୁଦ୍ଧ ବିରତି ଘୋଷଣା କରିଥିଲା, ଯାହାପରେ ଛାତ୍ରଛାତ୍ରୀମାନେ ସୁମିରୁ ଫେରିବା ପରେ ସ୍ୱଦେଶ ଫେରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଭାରତୀୟ ସେନାର ଚିତ୍ତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଭାରତୀୟ ସେନାର ଚିତ୍ତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ କାଶ୍ମୀରର ଗୁରେଜ ସେକ୍ଟରରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଏବେ ଘଟଣାସ୍ଥଳରେ ପହଞ୍ଚିଲା ସର୍ଚ୍ଚ ଅପରେସନ ଟିମ୍।
ପାଇଲଟ ଓ କୋ ପାଇଲଟ ନିଖୋଜ ଥିବା ବେଳେ ସେମାନଙ୍କୁ ଖୋଜୁଛନ୍ତି ଟିମ୍। ତେବେ କେଉଁ କାରଣରୁ ହେଲିକପ୍ଟର କ୍ରାସ୍ ହୋଇଛି, ତାର କୌଣସି ସୂଚନା ଏଯାଏଁ ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା। ଜାଣନ୍ତୁ ଏଥର କେମିତି ଛାତ୍ରଛାତ୍ରୀ ଦେବେ ପରୀକ୍ଷା ଓ କେମିତି ହେବ ମୂଲ୍ୟାଙ୍କନ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମହାମାରୀର ପ୍ରକୋପ କମିଥିବା ବେଳେ ଚଳିତ ବର୍ଷ ହେବ ମାଟ୍ରିକ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 କରାଯିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଥା ସମ୍ଭବ ପରୀକ୍ଷା ନିଜ ସ୍କୁଲରେ ହେବ। ନିଜ ସ୍କୁଲରେ ନହେଲେ ପାଖ ସ୍କୁଲରେ ପରୀକ୍ଷା ହେବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ନିୟୋଜିତ ହେବେ। ମାଟ୍ରିକ ପରୀକ୍ଷା କେମିତି ହେବ ମୂଲ୍ୟାଙ୍କନ? ତିନୋଟି ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା ମୂଲ୍ୟାଙ୍କନ। ଦୁଇଟି ବିକଳ୍ପ ଓ ଗୋଟିଏ ନୂତନ ମୂଲ୍ୟାଙ୍କନ ପଦ୍ଧତିରେ ହେବ ମୂଲ୍ୟାଙ୍କନ। ପ୍ରଥମ ପଦ୍ଧତି ସମେଟିଭ୍ 1 ଓ ଇଣ୍ଟରନାଲ ଆସେସମେଣ୍ଟ ମାର୍କର 2 ଗୁଣ। ଦ୍ୱିତୀୟ ପଦ୍ଧତି ସମେଟିଭ୍ 2ର ନମ୍ବର 2 ଗୁଣ କରାଯିବ। ତୃତୀୟ ପଦ୍ଧତି ଇଣ୍ଟରନାଲ ଆସେସମେଣ୍ଟରୁ 20%, ସମେଟିଭ୍ 1ରୁ 30% ଓ ସମେଟିଭ୍ 2ରୁ 50% ନିଆଯାଇ ନମ୍ବର ହିସାବ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ସର୍ବାଧିକ ମାର୍କ ଥିବ, ତାହା ଚୂଡ଼ାନ୍ତ ହେବ। ଦେଖିବା ପରବର୍ତ୍ତୀ ଖବର, ଫିନାଇଲ ମିଶା ଡାଲି ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଚେତା ଶୂନ୍ୟ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହେଲେ 8 ଛାତ୍ରଛାତ୍ରୀ। ଫିନାଇଲ ମିଶା ଡାଲି ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ରୂପସା ଘରୋଇ ଆବାସିକ କଲେଜରେ ଫିନାଇଲ ମିଶା ଡାଲି ଖାଇ ପ୍ରାୟ 8 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଏହି କଲେଜ ରୋଷେଇ ଘରେ ଗତକାଲି ଡାଲି ଶୁଖାଯାଇଥିଲା। ତେବେ ସଫେଇ କର୍ମଚାରୀର ଅସାବଧାନତା କାରଣରୁ କାଚ ବୋତଲରେ ଥିବା ଫିନାଇଲ ବୋତଲ ଭାଙ୍ଗି ଡାଲିରେ ମିଶି ଯାଇଥିଲା ଓ ସେ କାହାକୁ କିଛି ନ ଜଣାଇ ଭଙ୍ଗା କାଚ ସଫା କରି ସେଠାରୁ ପଳାଇ ଯାଇଥିଲେ। ପାଚିକା ସେହି ଡାଲିକୁ ରାନ୍ଧି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଇଥିଲେ। ଆଉ କଲେଜର ମେସ୍ରେ ରହିଥିବା 40 ଜଣ ଛାତ୍ରଛାତ୍ରୀ ମଧ୍ୟରୁ କିଛି ଜଣ ଡାଲି ଖାଇଥିଲେ। ତେବେ ଫିନାଇଲ ଗନ୍ଧ ହେବାରୁ ଅନ୍ୟମାନେ ଏହି ଡାଲି ଖାଇନଥିଲେ। କିନ୍ତୁ ଖାଇବାର କିଛି ସମୟ ମଧ୍ୟରେ ହିଁ ଚେତାଶୂନ୍ୟ ହୋଇଯାଇଥିଲେ 8 ଛାତ୍ରଛାତ୍ରୀ। ପରେ ତାଙ୍କୁ ତୁରନ୍ତ ରୂପସା ମେଡିକାଲ ଓ ତାପରେ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ ବିଜୟର ଶ୍ରେୟ ଦେଲେ ମୋଦି। କହିଲେ, ବିଜେପି ବିଜୟରେ ସାରଥୀ ସାଜି ସାରିଥିଲେ ମହିଳା। ଉତ୍ତରପ୍ରଦେଶରେ ବିଜେପିକୁ ବିଜୟ ଭେଟିଦେଲେ ମହିଳା ଭୋଟର। ପ୍ରଚଣ୍ଡ ବହୁମତ ପାଇଁ ମତଦାତାଙ୍କୁ ଧନ୍ୟବାଦ ଦେଇ ଗତକାଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଜେପି ବିଜୟରେ ସାରଥୀ ସାଜିଛନ୍ତି ମହିଳା ଭୋଟର। ଦଳ ସପକ୍ଷରେ ମହିଳାଙ୍କ ଆଶୀର୍ବାଦ ରହିଛି। ପ୍ରକୃତରେ ଚଳିତ ଥର ୟୁପିରେ ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ମହିଳା ମତଦାନ କରିଥିଲେ। ଏଥିରେ 62.24% ମହିଳା ଭୋଟର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ପୁରୁଷ ମତଦାତାଙ୍କ ହାର ରହିଥିଲା 59.56%। ଆର୍ଥିକ ମହିଳାମାନେ ବିଜେପିକୁ ୟୁପିରେ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ରିହାତି ମୂଲ୍ୟରେ ତୈଳ ଯୋଗାଇବାକୁ ରୁଷର ପ୍ରସ୍ତାବ। ନିଜର ଆର୍ଥିକ ସ୍ଥିତି ଦୃଢ଼ କରିବାକୁ ପୁଟିନଙ୍କ ଯୋଜନା। ରୁଷ ଉପରେ ଏବେ ପ୍ରତିବନ୍ଧକ ଲଗାଇଛନ୍ତି ସମସ୍ତ ପାଶ୍ଚାତ୍ୟ ରାଷ୍ଟ୍ର। ରୁଷଠାରୁ ତୈଳ କିଣିବାକୁ ମନା କରିଦେଇଛନ୍ତି ଅନେକ ଦେଶ। ଏଭଳି ସ୍ଥିତିରେ ରିହାତି ଦରରେ ତୈଳ ବିକିବାକୁ ପ୍ରସ୍ତାବ ଦେଇଛି ରୁଷ। ଭାରତ ସହ ରୁଷର ସମ୍ପର୍କ ଭଲ ଥିବାବେଳେ ଭାରତକୁ ଏହାର ସୁଯୋଗ ମିଳିପାରେ ବୋଲି ଆଲୋଚନା ହେଉଛି। ୟୁକ୍ରେନ ଆକ୍ରମଣକୁ ନେଇ ରୁଷ ଉପରେ ଆର୍ଥିକ ଓ ବାଣିଜ୍ୟିକ ପ୍ରତିବନ୍ଧକ ଲଗାଇଛନ୍ତି ଆମେରିକା ସମେତ ଅନେକ ପାଶ୍ଚାତ୍ୟ ରାଷ୍ଟ୍ର। ଏହା ପରିସ୍ଥିତିକୁ ସାମ୍ନା କରୁଛନ୍ତି ରୁଷୀୟ ତୈଳ କମ୍ପାନୀ। ଏହି ସମୟରେ ଭାରତ ସହ ବ୍ୟାପାର କରି ନିଜର ଆର୍ଥିକ କ୍ଷେତ୍ରକୁ ମଜବୁତ କରିବାକୁ ଚାହୁଁଛି ରୁଷ। ରୁଷୀୟ ତୈଳ କମ୍ପାନୀଗୁଡ଼ିକ ଭାରତକୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରଠାରୁ 25ରୁ 27% ରିହାତି ଦରରେ ତୈଳ ଯୋଗାଇବାକୁ ଚାହୁଁଛି ରୁଷ। ତେବେ ୟୁକ୍ରେନ ସହ ଯୁଦ୍ଧ ଯୋଗୁଁ ଆର୍ଥିକ କଟକଣା କ୍ରମରେ ଅନ୍ତର୍ଜାତୀୟ ବ୍ୟାଙ୍କିଂ ସିଷ୍ଟମରୁ ରୁଷକୁ ବାଦ୍ ଦିଆଯାଇଛି। ଫଳରେ ଅନ୍ୟ ଦେଶମାନଙ୍କ ସହିତ ରୁଷର ବାଣିଜ୍ୟିକ ସମ୍ପର୍କ ତୁଟି ଯାଇଛି। ଏଭଳି ସ୍ଥଳେ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଯୋଜନା କରୁଛନ୍ତି ରାଷ୍ଟ୍ରପତି ପୁଟିନ। ଏଥିପାଇଁ ଭାରତ ସହ ବ୍ୟାପାରକୁ ମଜବୁତ କରିବା ସହ ତୈଳ ରପ୍ତାନୀ କରିବାକୁ ରୁଷ ଚାହୁଁଥିବା ଖବର ରହିଛି। ତେବେ ଭାରତ ରୁଷର ଏହି ପ୍ରସ୍ତାବକୁ କିପରି ଗ୍ରହଣ କରୁଛି, ଏହା ଉପରେ ଏବେ ଦେଶବାସୀଙ୍କ ନଜର। ଦେଖିବା ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଯାତ୍ରୀଙ୍କୁ ମିଳିବ ଏସବୁ ସୁବିଧା। ରେଳ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକରେ କରୋନା ମହାମାରୀ ଯୋଗୁଁ ଯେଉଁ ସବୁ ସୁବିଧାକୁ ବନ୍ଦ କରିଦିଆଯାଇଥିଲା, ତାକୁ ପୁଣି ଥରେ ଆରମ୍ଭ କରାଯିବ। ଏଣିକି ଏକ୍ସପ୍ରେସର ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ପୂର୍ବଭଳି ମିଳିବ କମ୍ବଳ ଓ ବେଡିଂ ସୁବିଧା। ଏହା ସହ ପୂର୍ବରୁ ଯେପରି ଖାଦ୍ୟ ଯୋଗାଯାଉଥିଲା, ସେପରି ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯିବ। କରୋନା ସମୟରେ ଏକ୍ସପ୍ରେସ୍ ଗୁଡ଼ିକରେ ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବେଡିଂ କିମ୍ବା କମ୍ବଳ ଯୋଗାଇବା ବନ୍ଦ କରାଯାଇଥିଲା। ଏହା ସହ ଖାଦ୍ୟ ଯୋଗାଣ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ଯାହା କିଛି ଖାଦ୍ୟ ମିଳୁଥିଲା, ତାହା ବି ଉଚ୍ଚ ଦରରେ ମିଳୁଥିଲା। ରେଳ ମନ୍ତ୍ରାଳୟର ଏହି ଘୋଷଣା ପରେ ଦୂର ଦୂରାନ୍ତକୁ ଯାଉଥିବା ରେଳ ଯାତ୍ରୀ ଆଶ୍ୱସ୍ତ ହୋଇଛନ୍ତି।